କିଏ ଲଗେଇଦେଲା ଘରେ ନିଆଁ। କଥାରେ ଅଛି, ଘର ପୋଡ଼ି ଠାରୁ ବିପଦ ନାହିଁ। ଏଭଳି ଅଭାବନୀୟ ଦୁଃଖଦ ଖବର ଦେଖିବାକୁ ମିଳିଛି ଅଜୟ କୁମାର ପ୍ରଧାନ ଓ ଅକ୍ଷୟ କୁମାର ପ୍ରଧାନ, ଗ୍ରାମ ତେରତାଙ୍ଗ, ଥାନା ତିର୍ତ୍ତୋଲ, ଜଗତସିଂହପୁର ଜିଲ୍ଲା। ଘରର ସମସ୍ତ ପରିବାର ଲୋକ ଖାଇ ପିଇ ଶୋଇ ପଡ଼ିଥିଲେ। ରାତି 1 ସମୟରେ ବାହାରକୁ ଉଠିବା ବେଳେ ଦେଖିଲା ବେଳକୁ ଘର ଚାଳ ହୁତୁ ହୁତୁ ହୋଇ ଜଳୁଛି। ଏହା ଦେଖି ଗାଁ ଲୋକଙ୍କୁ ଡାକିବା ସହିତ ଦମକଳକୁ ଫୋନ କରିଥିଲେ। ଦମକଳ ବାହିନୀ ଆସିବା ବେଳକୁ ଘରର ସମସ୍ତ ଆସବାବପତ୍ର ଜଳିପୋଡ଼ି ପାଉଁଶ ହୋଇଯାଇଛି। କେବଳ ମଣିଷ, ଗାଈ, ବାଛୁରୀ ସୁରକ୍ଷିତ ଅଛନ୍ତି। ଘରେ କେମିତି ନିଆଁ ଲାଗିଲା, କିଏ ଲଗାଇଲା ଅସ୍ପଷ୍ଟ ଅଛି। ଏହି ବିଷୟରେ ଲିଖିତ ଅଭିଯୋଗ ତିର୍ତ୍ତୋଲ ଥାନାରେ ଜଣାଯାଇଛି। Bureau report, LN TV. ନୂଆ ନୂଆ ଖବର ଜାଣିବା ପାଇଁ ଆମ ଏଲ୍ଏନ୍ ଟିଭିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।